Guys, welcome to my another vlog. ତ ମୋର ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ମୁଇଁ ଆଜ ପହଞ୍ଚିଛେ ଯେନ୍ଟାକି ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକରେ ଥିବା ବହୁତ ବଡ଼ ପିକନିକ ସ୍ପଟ ବି କହୁଛୁଁ ଆମେ, ଶିବ ମନ୍ଦିର ବି କହୁଛୁଁ, ୱାଟରଫଲ୍ ବି କହୁଛୁଁ, ସେ ଜାଗା ନିକେ। ତ ଏଇ ଜାଗାରେ ଫ୍ରେଣ୍ଡସ୍ ଆମେ ଦେଖ୍ମା ଯେ ମାନେ ବର୍ଷା ପରେ ପରେ କେନ୍ତା ସିଚୁଏସନ୍ ସେ କାଣା ଅଛେ। ଏଥର ତ ବହୁତ ବଡ଼ ମାନେ ବର୍ଷା ହେଲା, 8 ଦିନ 9 ଦିନ ଧରିକିରି ବହୁତ ପାନି ଥିଲା ଅଲଗା। ମାନେ ସେତେବେଳେ ମୁଇଁ ଭିଡ଼ିଓ ବନାବାର୍କେ ଚେଷ୍ଟା କରୁଥିଲି, କିନ୍ତୁ ନେଇ କରିପାରିଲି, ଆସି ନି ପାରିଲି। ତ ବର୍ତ୍ତମାନ ମୁଇଁ ସେନ ଠିଆ ହେଇଛେଁ, ପହଞ୍ଚିଛେଁ। ଆଉ ମୁଇଁ ଆପଣମାନକେ ଦେଖାବି ଯେ ମାନେ ଆଫ୍ଟର ରେନ୍, ମାନେ ବର୍ଷା ଆର୍ ସରିଲା ପରେ ପରେ କାଣା ସିଚୁଏସନ୍ ଅଛି, କେନ୍ତା ଅଛି ଜାଗାଟା। ତ ମୁଇଁ ନେଇକରି ଯିମି, ଆପଣମାନକେ ସବୁ କିଛି ଦେଖାମି। ତ ଫ୍ରେଣ୍ଡସ୍, ଯୋଡ଼ିକିରି ରହୁନ୍ ଆଉ ଭିଡ଼ିଓକେ ଏଣ୍ଡ ତକ ଦେଖୁନ୍। ଆଉ ଚାଲୁନ୍ ଯିମା, ଆମେ ଦେଖମା କୋଇଲିଗଡ଼ ପିକନିକ ସ୍ପଟ, ଶିବ ମନ୍ଦିର, ସବୁ କିଛି, ସବୁ ତଥ୍ୟ ମୁଇଁ ଆପଣମାନକେ ଗୋଟେ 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 ଦେମି। ତ ଚାଲୁନ୍ ଯିମା ଆଉ ଦେଖମା ସେନ କେନ୍ତା କେନ୍ତା ସବୁ ଅଛି। ତ ଏଇଟା ଦେଖୁନ୍, ଯେନ୍ଟାକି ଆମର ଯେତେବେଳେ ଝାରସୁଗୁଡ଼ାନୁ ଆପଣମାନେ ଆସୁଥିବେ, ତ ବେଲପାହାଡ଼ ଆସିବେ, ବେଲପାହାଡ଼ନୁ ସିଧା ଆସିବେ ଲଖନପୁର ଦେଇକରି ଗୋବିନ୍ଦପୁର ଛକ, ଗୋବିନ୍ଦପୁର ଛକରୁ ମାତ୍ର 6 କିଲୋମିଟର ଯେନ୍ଟାକି କୋଇଲିଗଡ଼ ପିକନିକ ସ୍ପଟ ଅଛି। ତ ଆଉ ମୋର ଅଲଗା ଗୋଟିଏ ଭିଡ଼ିଓ ବି ବନେଇଥିଲି ମୁଇଁ, ଯେନ୍ଟାକି ସ୍ପେସିଆଲ କୋଇଲିଗଡ଼ ପିକନିକ ସ୍ପଟ୍କେ ନେଇକି, ତାର ଡିସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ତ ଏଇଟା ହଉଛେ ତାର ଗେଟ୍ ତକ ଆମେ ପହଞ୍ଚିଛୁଁ, ବର୍ତ୍ତମାନ ପହଞ୍ଚିଛେଁ। ମୁଇଁ ଆପଣମାନକେ ଭିତରକେ ନେଇକରି ଯିମି ଆଉ କେନ୍ତା କେନ୍ତା ଅଛି, କାଣା ଅଛି, ମୁଇଁ ସବୁ କିଛି ଆପଣମାନକେ ଦେଖାମି। ତ ପୁରା ଯୋଡ଼ିକିରି ରହୁନ୍। ଆଉ ଫ୍ରେଣ୍ଡସ୍, ଯେନ୍ମାନେ ନୂଆ ଆଇଛନ୍, ଚ୍ୟାନେଲ୍ରେ ଟିକେ ସବସ୍କ୍ରାଇବ୍ କରିଦେବେ, ଯେ ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖକେ ପହଞ୍ଚି ପାରବା। ତ ଚାଲୁନ୍ ଆମେ ଯିମା ଭିତରକେ ଆଉ ଦେଖମା କେନ୍ତା କେନ୍ତା ଅଛି, କାଣା ଅଛି। ତ ଫ୍ରେଣ୍ଡ, ସେଟା ଆମେ ପହଞ୍ଚିଗଲି ମୁଇଁ, ଯେନ୍ଟାକି ପୁରା କୋଇଲିଗଡ଼ ପିକନିକ ସ୍ପଟ୍ ଯେନ୍ଟା କହେସୁଁ, ଆଉ ସେ ଜାଗାତେ ମୁଇଁ ଅଛେଁ ବର୍ତ୍ତମାନ। ମୋର୍ ପଛଆଡ଼େ ଦେଖିପାରୁଥିବେ, ଆବାଜ ବି ଶୁଣି ପାରୁଥିବେ ଯେ କେନ୍ତା ପୁରା ସାଉଣ୍ଡ ହଉଛେ ତଲାଡ଼େ ପାଏନ୍ର। ତ ମୁଇଁ ସେନ୍କେ ନେଇକରି ଯିମି, ଚାଲୁନ୍ ଯିମା। ତ ଏଇଟା ଦେଖୁନ୍, ମୁଇଁ ଆପଣମାନକେ ନେଇକରି ଯାଉଛେଁ ତଲକେ। ଇନ ଦୋକାନ ଦୁକାନି ଅଛେ, ଯେନ୍ଟା ଦରକାର ସବୁ ଫୁଲ ଧୂପ ଯାହା ଅଛି, ନଡ଼ିଆ ଫଡ଼ିଆ, ମନ୍ଦିର ନେଇ ଗଲେ ଆପଣମାନେ ନେଇକରି ଯାଇପାରିବେ। ତ ଆବାଜ ଦେଖ, କେତେ ଜୋରରେ ଆବାଜ ହଉଛେ, ପୁରା ବହୁତ ଜୋରରେ ଆବାଜ ହଉଥିଲା। ସିଢ଼ିଟା ଇନ ହନୁମାନ ବୀରଙ୍କର ଯେନ୍ଟାକି ମୂର୍ତ୍ତି ଅଛି ଇନ। ଜୟ ବଜରଙ୍ଗବାଲି। ତ ଚାଲ ତଲକେ ଯିମା, ଦେଖମା ସବୁ କିଛି କେନ୍ତା କେନ୍ତା ଅଛି, କେନ୍ତା ପାନି ପଡୁଛେ। ବହୁତ ବଡ଼ ବଡ଼ ଚଟ୍ଟାଣ ଅଛି, ପଥର ଅଛି। ଏଟା ଗୋଟେ ମନ୍ଦିର। ତ ଦେଖୁନ୍, ସେଇଟା ଦିଶୁଛେ ଟିକେ ଟିକେ ଇନୁ ପାନି ପଡୁଛେ। ଏଛେନ୍ ପାନି ଟିକେ କମି ଯାଇଛେ। ମୁଇଁ ଯେନ୍ଟା ଭିଡ଼ିଓ ବନଉଛେଁ ଆଫ୍ଟର ରେନ୍, ବର୍ଷା ପରେ ପରେ କାଣା ସ୍ଥିତି ଅଛେ, କେନ୍ତା ଅଛେ, ସେ ସବୁ କିଛି ମୁଇଁ ଦେଖାବି। ଆଉ ପୁରା ଦେଖିବେ ଭିଡ଼ିଓକେ, ସବୁ ଜାନକାରୀ ପାଇପାରିବେ, ସବୁ ଜାଣିପାରିବେ। ତ ଫ୍ରେଣ୍ଡ, ଯେତେବେଳେ ବର୍ଷା ହଉଥିଲା ତ ପୁରା ଏତ୍କି ଦୂରରୁ ଏଇଟା ପାନି ପୁରା ଭରିକରି ଯାଉଥିଲା, ପୁରା କୂଲ ଖାଇ ଖାଇ। ଆଉ ଏଛେନକା ପାନି ଟିକେ କମିଯାଇଛେ, ବର୍ଷା ଯେହେତୁ କମିଯାଇଛେ। ତ ଏଛେନକା ଟିକେ ପାନି ତଲେ ଅଛେ, ବହୁତ ପୁରା ବହୁଛେ। ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ପାନି ଟିକେ ବି ତାର ମାନେ ଗୁନ୍ଦଲିଆ ଅବସ୍ଥାରେ ଅଛେ। ଜୟ ଶିବ ଶଙ୍କର। ତ ଦେଖୁନ୍, ଏଇଟା ଏନ ଶିବ ଭଗବାନର ତାର ପୂଜା କରାହଉଛେ। ଏଇଟା ପୁରା ଡୁବି ଯାଇଥିଲା ଅଧା ଦୂର ଆଉ ଯାଉଥିଲା ପାଣି ସେତ୍କି ବେଲେ। ତ ଏଛେନ୍ ଦେଖୁନ୍, ଏଇଟା କେନ୍ତା ଅଛି ପାଣି। ତ ଏଇଟା ହଉଛେ ଶିବଙ୍କର ଯେନ୍ଟାକି ଲିଙ୍ଗ ଅଛି ଇନ, ଏଇଟା ପୂଜା କରାହେସି। ବୋଲବମ୍ ସମୟରେ ତ ବହୁତ ଭିଡ଼ ହେସନ୍, ତାପରେ ଶିବରାତ୍ରିରେ ବହୁତ ଭିଡ଼, ତାର ମାନେ ବହୁତ ଲୋକ ଜମା ହେସନ୍, ଇନ ଆଏସନ୍। ତ ଦେଖୁନ୍, କେତେ ସ୍ପିଡ଼ ପୁରା ପାଏନ୍ ପଡୁଛେ, ଆପଣମାନେ ଦେଖିପାରୁଥିବେ। ଏଇଟା ହଉଛେ କୋଇଲିଗଡ଼ ଯେନ୍ଟାକି ୱାଟରଫଲ୍ ଅଛେ। ତାପରେ ଏଇ ପାଖରେ ଅଛି ଗୋଟେ ଫ୍ରେଣ୍ଡସ୍, ଇଆଡ଼େ ମୁଇଁ ଗୋଟେ ଜିନିଷ ଦେଖେଇ ଦଉଛେ, ଯେନ୍ଟାକି ଅଛି ଇଆଡ଼େ ମା, ଯେନ୍ଟାକି ଆମେ ଶିବ ପାର୍ବତୀଙ୍କର ଇନ ପୂଜା କରାହଉଛେ। ଦେଖ, ଯେନ୍ଟାକି ଗୋଟେ ବନ୍ଦିକଟା କହୁଛୁ ବା ବନ୍ଦିକଟା କହୁଛୁ, ମାଛ ଇଆଡ଼େ ଯାଉଛନ୍ ଏବଂ ମାଛ ଧରୁଛନ୍ କିଛି ଲୋକ ଆସିକରି। ଏଟା ହଉଛନ୍ ଶିବ ମା। ଆଉ ଇଆଡ଼େ ଅଛି ଯେନ୍ଟାକି ଶିବଙ୍କର। ତ ଆମେ ଏଇଟା ଯେନ୍ଟାକି ମୁଇଁ ସିଚୁଏସନ୍ ବତଉଥିଲି, ୱାଟରଫଲ୍ଟା କେନ୍ତା ଅଛେ, କାଣା ଅଛେ ଆଫ୍ଟର ରେନ୍, ତାର ମାନେ ବର୍ଷା ପରେ ପରେ, ଆଉ କାଁ କାଁଟା ଅଛେ ଆଉ କେନ୍ତା ଅଛେ, ଆଉ ଅଲଗା ଏରିଆ ଚାଲୁନ୍ ଯିମା ଆଉ ଦେଖମା। ତ ଚାଲୁନ୍ ଯିମା ସେ ଏରିଆକେ। ନେଇକରି ଯାଉଛେଁ ଆପଣମାନକେ, ଯେନ୍ଟାକି ସିଢ଼ି ଦେଖିପାରୁଥିବେ, ସିଆଡ଼େ ବାବା ଗୁମ୍ଫା ଯେନ୍ଟା କହେସୁଁ ଆମେ, ବାବା ମଠ ଅଛେ। ତ ସିଆଡ଼େ କାଣା କାଣା ଅଛେ, କେନ୍ତା ଅଛେ, ସବୁ କିଛି ଦେଖମା ଚାଲ। ଦେଖ, ଯେବେ ଆସିବେ ଏଇମାନଙ୍କଠୁ ଟିକେ ଦୂରେଇକି ରହିବେ। ତା ବହୁତ ସେନ୍ତା ପ୍ରାଣୀ ଅନ୍ତ ସବୁ ଛଡ଼େଇ ଛୁଡ଼ା ନେଇ ଯାଏସନ୍। ତ ଯାଉଛନ୍ ଦେଖୁନ୍, ସିଆଡ଼େ ନଡ଼ିଆ ପିଟି ଦେଲେ କି ସାଙ୍ଗେ ସାଙ୍ଗେ ସିଆଡ଼େ ପୁରା ପଲେଇ ଗଲେ ନା, ହାତକୁ ପୁରା ଛଡ଼େଇ ନେଇଯାଉଛନ୍, ଧରିକରି ପଲେଇ ଗଲେ। ତ ଏଇ ତାକର୍ ଫ୍ରେଣ୍ଡ, ଯେତେବେଲେ ଆସିବେ ଟିକେ ବଞ୍ଚି କରି ରହିବେ। ଆପଣଙ୍କର ପର୍ସ ଝୁଲା ଯେନ୍ ଯେନ୍ଟା ଯାହା ଆଣିଥିବେ, ସେଗୁଡ଼ାକ ଟିକେ ସେଫ୍ଟିରେ ରଖିଥିବେ। ଦେଖୁନ୍, ଇନ ପୂଜା କରୁଥିଲେ ମାନେ ଛଡ଼େଇକରି ନେଇକରି ସିଧା ସେ ଖାଇବାର୍କେ ଲାଗଲେ ନ। ତ ଏ ସବୁ ଯେନ୍ଟା ଅଛନ୍ ମାଙ୍କଡ଼ ମାନେ, ତାଙ୍କନୁ ଟିକେ ବଞ୍ଚିକରି ରହିବେ ନିହାତି ଭାବେ, ନହେଲେ ସେଟା ଯେନ୍ଟା ମୋବାଇଲ ଫୋବାଇଲ ପର୍ସ ଫର୍ସ ଯାହା କିଛି ଆଣିଥିବେ, ତ ସେ ଜିନିଷକେ ଟିକେ ଦେଖିକରି ନିଜ ସୁରକ୍ଷାରେ ରହିବେ। ତ ଚାଲ ଯିମା ଆଉ ଗୋଟେ ଏରିଆ ଭିତରକେ। ମୁଁ ଏଇଟା ମାଙ୍କଡ଼ର ତାଙ୍କର କରାମତି ଦେଖେଇ ଦଉଥିଲି। ଆଉ ଗୋଟେ ଯେନ୍ଟାକି ସିଆଡ଼େ ଅଛି, ଆମେ ସିଆଡ଼କେ ଯିମା ଆଉ ସିଆଡ଼ୁ ଦେଖମା କାଣା କାଣା କେନ୍ତା ଅଛି। ତ ଆର ଫାଲକେ ଯେନ୍ଟାକି ମଠ ଅଛି, ସେ ଜାଗାକେ ଯିବାର୍କେ ବଢ଼ିଆ ଏକଦମ ସିଢ଼ି ଫିଢ଼ି ସବୁ ବନା ହେଇଛେ। ଆପଣମାନେ ତଲକେ ଉତରି କରି ଶିବ ମହାପ୍ରଭୁନୁ, ହଁ, ସେଆଡ଼େ ମଠ ଆଡ଼େ ବି ଯାଇପାରିବେ ବୁଲବାର୍କେ। ତ ଦେଖୁନ୍, କେଡ଼େ କେଡ଼େ ପୁରା ପଥର ଅଛି ପୁରା। ବର୍ଷା ଦିନେ ତ ଆଉ ଟିକେ ମାଇଣ୍ଡ ବ୍ଲୋଇଂ ବଢ଼ିଆ ଦିଶେ, ପେଣ୍ଟିଂ କଲା ଭଳିଆ। ତ ଆମେ ସିଆଡ଼କେ ଯେହେତୁ ଯିମା, ଚାଲୁନ୍ ଯିମା ସିଆଡ଼େ ଦେଖମା। ତ ଦେଖୁନ୍, ମୋର୍ ପଛଆଡ଼େ କେନ୍ତା ଦିଶୁଛେ ପୁରା ପଥର ଗୁଡ଼ା, ବହୁତ ସୁନ୍ଦର ପୁରା ଲାଗୁଛେ, ମାଇଣ୍ଡ ବ୍ଲୋଇଂ ହେ। ଆଉ ଏନ୍କି ଜାଗା ନିକେ ଆସଲେ ସିଓର ଫଟୋ ଉଠାବେ, ବହୁତ ବଢ଼ିଆ ଲାଗୁଛେ ଫଟୋ, ପୁରା ସେଲ୍ଫି ଉଠାବେ ଜାଗାତି। ତ ପିକନିକ ସ୍ପଟ ଆମର ଶିବ ମନ୍ଦିରକେ ଲାଗିକରି, କୋଇଲିଗୁଘରକେ ଲାଗିକରି ବହୁତ ବଡ଼ ଜଙ୍ଗଲ ଅଛେ, ଯେନ୍ଟାକି ଆମେ ହିମଗିରି ଜଙ୍ଗଲ କହୁଛୁ, କନିକା ଜଙ୍ଗଲ କହୁଛୁ, ୟା ଆମର ଯେନ୍ଟାକି କୁଟରାପାଲି ଅଛି ପାଖେ ଏକା।
ଏ ଗାଁର ଜଙ୍ଗଲ କହୁ। ତ ବହୁତ ମାନେ ବର୍ଷା ଦିନେ ଆସିବେ ବେଲେ ବହୁତ ବଢ଼ିଆ, ସବୁଆଡ଼େ ଯେଆଡ଼େ ଦେଖିବେ ଗ୍ରୀନ୍ ଗ୍ରୀନ୍, ବହୁତ ସୁନ୍ଦର ପୁରା ଦେଖାଯାଉଛେ। ଆଉ ଏଇ ସିଜନଟା ହିଁ ବଢ଼ିଆ ଲାଗ୍ସି ଆସବାର୍କେ। ଦେଖୁନ୍, ଯେନାଡ଼େ ଦେଖିବେ ପୁରା ଗ୍ରୀନ୍ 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 ଦେଖାଯାଉଛେ। ଆଉ ବଢ଼ିଆ ପୁରା ନ୍ୟାଚୁରାଲ ବ୍ୟୁଟିଫୁଲ୍ ଯେନ୍ଟା କହେସୁଁ, ପୁରା ନ୍ୟାଚୁରାଲ ବ୍ୟୁଟିଫୁଲ୍ ଅଛେ। ତ ସେଆଡ଼େ ଟିକେ ଆମେ ଯିମା ଆଉ ଦେଖମୁ ମଠ ଆଡ଼େ, ଚାଲୁନ୍ ବୁଲି ଆଇମା। କିଛି ଲୋକ ଦେଖୁନ୍ ଟେଣ୍ଟ ପକେଇକି ରହୁଛନ୍ ବି ଏନ। ତ ଏଇ ଜାଗାଥି ରେଷ୍ଟ କରବାର୍ କେ ଯାତ୍ରୀମାନେ ଯିଏ ବି ଆସବା ଏନକି ବୁଲବାର୍ କେ, ତ ରେଷ୍ଟ ସେଟ୍ ଗୁଡ଼ା ବି ବନା ହେଇଛେ ଏନ। ରେଷ୍ଟ ସେଟ୍ରେ ଆରାମସେ ଆପଣମାନେ ରେଷ୍ଟ ନେଇପାରବେ। ଆଉ ଗୋଟେ ଫ୍ରେଣ୍ଡସ୍, ଗୋଟେ ଧ୍ୟାନ ଦେବେ, ଯେନ୍ଟାକି ଏଠାରେ ମଦ ମାଂସ ସବୁ କିଛି ବନ୍ଦ ବୋଲି ଡିକ୍ଲେୟାର କରିଛେ କମିଟି। ତ ଇ ଜାଗାକେ ଆସିଲେ ଆପଣମାନେ ଟିକେ ମଦ ମାଂସ ଏ ଜିନିଷ ପୁରା ନି କରବେ, ଆଉ ତାର ଯେନ୍ଟା ନ୍ୟାଚୁରାଲ ବ୍ୟୁଟି ଅଛେ ତାହାକେ ଖରାପ ନି କରବେ। ଦେଖୁନ୍, ଏଟା ପୁରା ବହୁତ ଜରି କାଗଜ ବିଭିନ୍ନ ଜିନିଷ ପକେଇ କରି ଖରାପ କରି ଦଉଛନ୍ ପରିବେଶକେ। ତ ଏଇ ପ୍ରକାର ପରିବେଶକେ ଖରାପ ନି କରବେ। ଇନ ପୁରା ଦୁକାନ ଅଛେ, ଦୁକାନରୁ ଦେଖୁନ୍, ଇନ ମାଛ ମାନେ ବାହାରସନ୍ ବହୁତ ଗୁଡ଼ାଏ, ଯେନ୍ଟାକି ଆମେ କହେସୁଁ ପଡ଼ୁ ମାଛ, ବଡ଼େ ବଡ଼େ ମାଛ ଅଛନ୍। ତ ଆମେ କିଛି ବିସ୍କୁଟ ଫିସ୍କୁଟ ଆପଣମାନେ ଲିଆ ଲୁଇ କାଣା ଦେବେ ବେଲେ ବାହାରସନ୍ ସେମାନେ। ତ ଆମେ ନେଇକିରି ବିସ୍କୁଟ ଯାଉଛୁଁ ଆଉ ଦେଖମା ବାହାରୁଛନ୍ ନି ବାହାରୁଛନ୍, ଯେହେତୁ ବହୁତ ପାଏନ୍ ଅଛେ। ତ ପାଏନ୍ରେ ଟିକେ ବାହାରବେ କି ନି ବାହାରବେ ଡାଉଟ୍, ତଥାପି ଟ୍ରାଏ କର୍ମା ଯେ ଆକ୍ଚୁଆଲି ଅଛନ୍ କି ନ, ବାହାରୁଛନ୍ ନି ବାହାରୁଛନ୍। ତ ଇଟା ହଉଛେ ସେ ରାସ୍ତା, ଯେ ରାସ୍ତା ଥି ଯାଏସନ୍ ଆମର ମାଛ ଦେଖି। ଆମେ ମାଛ ଦେଖି ଯାଉଛୁଁ, ତାପରେ ଆପଣମାନକେ ନେଇକି ଯିମୁ ଯେନ୍ ମଠ ଅଛେ, ମଠ ମନ୍ଦିର ଭିତରକେ। ତ ପହଲା ଯିମା ଆମେ, ଦେଖମା ଟିକେ ମାଛ ବାହାରୁଛନ୍ ନି ବାହାରୁଛନ୍ ଏତ୍କି ପାଏନ୍ରେ। ତ ଦେଖୁନ୍ ଫ୍ରେଣ୍ଡ, ଯେନ୍ କୋଇଲିଗୁଘର ପିକନିକ ସ୍ପଟର ପାଏନ୍ଟା ଇଆଡ଼େ ହଉଛେ ମଠ। ଆଉ ଯେତେବେଲେ ଆସବେ ଏଇ ମଠ ପାଖେ ଦେଖିବେ, ଇଆଡ଼କେ ନିହାତି ଭାବେ ଥରେ ବୁଲି ଆସବେ ମଠ ଆଡ଼େ, ବହୁତ ବଢ଼ିଆ ଜାଗା ଅଛି ଇନ। ମଠ ନିକେ ଆସବେ, ବହୁତ ବଢ଼ିଆ ଜାଗା ଅଛି, ଦେଖିପାରୁଥିବେ ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖୁନ୍, ପୁରା ସୁନ୍ଦର ଦେଖାଯାଉଛି ମଠଟା। ଯେବେ ଆସିଲେ ନିହାତି ଭାବେ ଏଇ ଜାଗାକେ ଆସିବେ। ଆଉ ଏଇଟା ସେ ଜାଗା ଫ୍ରେଣ୍ଡସ୍, ଯେନ୍ଟାକି ମାଛ ବାହାରସନ୍, ଯେନ୍ଟାକି ପୋଡ଼ ମାଛ କହୁଛୁ ଆମେ। ତ ଯେତେବେଲେ ଆସିବେ ଇଆଡ଼େ କରି ସିଢ଼ି ଉତରିକରି ଆସିବେ, ଆଉ ଇନ ମାଛ ମାନେ କିଛି ଆନିକରି ଦେବେ, ଖାଇବା ପିଇବାର୍କେ ବାହାରସନ୍। ତ ଆମେ ଏଇଟା ହଉଛି ସେ ଜାଗା ଯେନ୍ଟାକି ମୁଁ ଟିକେ ଆପଣମାନଙ୍କୁ ଇନୁ ଦୂରରୁ ଦେଖେଇ ଦଉଛେଁ। ସେ ମୁଣେ ଯାଇକରି ପାଣିଟା ପଡୁଛି, ଆବାଜ ଶୁନି ପାରୁଥିବେ, ଜାଣି ପାରୁଥିବେ। ଏନ ଶିବ ମନ୍ଦିରଟା ବି ଏନ ଅଛି। ତ ମୋର୍ ପଛାଡ଼େ ଦେଖିପାରୁଥିବେ, ମୋର୍ ପଛାଡ଼େ ଦେଖୁନ୍, ଏଇଟା ଯେନ୍ଟାକି ପାଏନ୍ ହଉଛେ ଆଉ ସ୍ପଟ ନିକେ ପଡୁଛେ। ଏଇଟା ଗୋଟେ ବାବା ମଠ ଅଛେ। ଆଉ ବାବା ମଠ ନିକେ ଯିମା ଚାଲୁନ୍, ଆଉ ସେନ ଆମେ ଟିକେ ଦେଖମା, ଦର୍ଶନ କର୍ମା, କାଣା କାଣା ଅଛେ, କେନ୍ତା ଅଛେ ସବୁ କିଛି। ତ ଚାଲୁନ୍ ଯିମା ବାବା ମଠ। କେଡ଼େ କେଡ଼େ ଗୁମ୍ଫା ଅଛି ଦେଖୁନ୍। ଏଇଟା ହଉଛି ବାବା ମଠ, ଯେନ୍ଟାକି ଆମର ମଠ କହୁଛୁ ଆମେ। ମଠରେ ଆମର ସାଧୁ ସନ୍ତ ମାନେ ସମସ୍ତେ ରହେସନ୍ ଏ ଜାଗାଥି। ଆଉ ଇନ ଅଲେଖ ମହିମାର ପୂଜା ପାଠ ସବୁ କିଛି ହେସି। କାଁ ବୋଇଲୁ? ଅଲେଖ ମହିମା ତ? ଆଉ ଏଟା ଅଲେଖ ମହିମା।
ଆମେ ପ୍ରସାଦ ସେବନ କରି ସାରିଲା ପରେ ଇଆଡ଼େ ଟିକେ ଆମର ଯେନ୍ ମନ୍ଦିର ଅଛି, ଆପଣଙ୍କର ଦେଖାଉଛୁ ମୁଁ କେନ୍ତା ଅଛି, କାଣା ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେ କୋଇଲିଘର ପିକନିକ ସ୍ପଟ ବା ଶିବ ମନ୍ଦିର ଯେନ୍ଟା ଅଛି। ତ ଏଇନ ଦେଖୁନ୍, ପୁରା ଏଇଟା ସିଆଡ଼େ ପାଏନ୍ ପଡୁଛି ଏଇଟା। ଆଉ ଇଆଡ଼ୁ ମୁଇଁ ଦେଖେଇ ଦଉଛେଁ, ଇଆଡ଼ୁ କେଡ଼େ ନଲାରେ ଯେନ୍ଟା ପାଏନ୍ ଆସୁଛେ।
ହରି ଓମ୍। ହରି ଓମ୍।
ଏଇ ଛୁଆ କେନ୍ତା ନାଇଁ ଧରବ?
ହଁ।
ଏ ବାବୁ, ଛୁଆ ହେନ୍ତା ନାଇଁ ଧର।
ଦେଖିଲ।
ଆରେ ବାବୁ।
ତତେ କାଣା କରମୁ ଆମେ ଗା ଦୁଇ ନର ସେନାପତି ହଉ। ମୁଇଁ ଯେନ୍ ଦେଖଉଥିଲି, ନେଇଥିଲି ଆପଣମାନଙ୍କୁ, ଯେନ୍ଟାକି ଅଲେଖ ମହିମା ଧର୍ମ ବାଲେ କିମ୍ବା ବାବା ବୈଷ୍ଣବ ମାନେ ଯେନ୍ ରହୁଛନ୍, ଇନ ପୂଜା ପାଠ କରୁଛନ୍ ସେ ଜାଗାଟା। ତ ଆମେ ଏ ଜାଗାକେ ଆପଣମାନେ ଯେତେବେଳେ ଆଉଛନ୍, ନିହାତି ଭାବେ ଏ ଜାଗାକେ ଆସିବେ, ଦର୍ଶନ କରିବେ, ଯିବେ, ବୁଲିକି କରି ଯିବେ, ପ୍ରସାଦ ଖାଇକରି ଯିବେ। ତ ଚାଲୁନ୍, ଆମେ ଅଲଗା କିଛି ଦେଖମା। ତ ଫ୍ରେଣ୍ଡସ୍, ମୁଇଁ ଦେଖଉଥିଲି ଆପଣମାନକେ ଯେନ୍ଟାକି କୋଇଲିଗୁଘର ପିକନିକ ସ୍ପଟ ଶିବ ମନ୍ଦିର ଯେନ୍ ଅଛି, ଆଫ୍ଟର ରେନ୍, ବର୍ଷା ପରେ ପରେ କାଣା ସିଚୁଏସନ୍ ଅଛି, କେନ୍ତା ଅଛି। ଆଉ ସବୁଆଡ଼େ ମୁଇଁ କିଦିରେ ବୁଲେଇ କରି ଆପଣଙ୍କୁ ଦେଖାଲି, ଯେନ୍ଟାକି ମନ୍ଦିର, ଶିବ ମନ୍ଦିର ହେଲା, ସିଆଡ଼େ ଯେନ୍ ଅଛି ଆମର ଯେନ୍ ୱାଟରଫଲ୍ଟା ହେଲା, ବାବା ଆମର ଯେନ୍ ବାବାମାନେ ଯେନ୍ ରହୁଛନ୍ ସେ ଜାଗାଟା ହେଲା। ଆଉ ଇତାର ଗୋଟେ ମୁଇଁ ସ୍ପେଶିଆଲ ପୁରା କୋଇଲିଘର ପିକନିକ ସ୍ପଟ ବୋଲି ଗୋଟେ ଭିଡ଼ିଓ ବନେଇଥିଲି, ଯେନ୍ଟାକି ଆପଣମାନକେ ଡିସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଆଉ ଗୋଟେ ଜାଗା ଅଛି, ଯେନ୍ଟାକି ଗୋଟେ ମନ୍ଦିର ଅଛି, ଆଉ ସେ ମନ୍ଦିରକେ ମୁଇଁ ନେଇକରି ଯାଉଛେଁ। ଆଉ ସେ ମନ୍ଦିରରେ କେନ୍ତା କେନ୍ତା ଅଛି, କାଣା ଅଛି, ଏଠି ଦେଖମା, ଆଉ ସେନ ଦର୍ଶନ କର୍ମା। ତ ଚାଲୁନ୍ ଯିମା ସେ ମନ୍ଦିର ନିକେ। ତ ଦେଖୁନ୍, ଏଇଟା ହଉଛି ସେ ମନ୍ଦିର, ଆଉ ଗୋଟେ ମନ୍ଦିର ଯେନ୍ କହୁଥିଲି ମୁଇଁ, ଜୟ ଶ୍ରୀରାମ, ଜୟ ହନୁମାନ, ହନୁମାନ ମନ୍ଦିରଟା, ରାମ ମନ୍ଦିରଟା ବୋଧେ। ତ ଇନୁ ଦେଖିପାରୁଥିବେ, ଏ ମନ୍ଦିର ନିକେ ଆସିଲେ ବି ଆପଣମାନେ ଦର୍ଶନ କରିପାରିବେ। ତ ବନ୍ଦ ଅଛେ, ଗେଟ୍ ବନ୍ଦ ଅଛେ, ସେଥିର୍ଲାଗି ବୋଲି ମୁଇଁ ଆପଣମାନକେ ଟିକେ ବାହାରୁ ଦେଖେଇ ଦଉଛେଁ। ବାହାରୁ କେନ୍ତା ଅଛେ, କାଣା ଅଛେ ମନ୍ଦିରଟା। ଏଇଟା ହଉଛେ ଫ୍ରେଣ୍ଡସ୍ ଲକ୍ଷ୍ମୀ ନାରାୟଣ ମନ୍ଦିର। ଏଇଟା ହଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ତ ବହୁତ ସୁନ୍ଦର ବୋଧେ ବନାରା ହେଇଛେ। ଆଉ ବର୍ତ୍ତମାନ ଏଥରକା ତ ପୂଜା ପାଠ ବନ୍ଦ ଅଛି ବୋଲେ ଏଇଟା ବନ୍ଦ କରାହେଇଛେ। ତ ଯେନ୍ଟାକି ମୁଇଁ ବାହାର ଭିତରଟା ଦେଖେଇ ଦଉଛେଁ, ଯାହା ଦିଶବା ବାହାର ଆଡ଼ୁ। ଆଉ ସାଇଡ଼୍ ଆଡ଼େ ବୋଧେ ମ୍ୟୁଜିୟମ୍ ଟାଇପ୍ର। ଦେଖୁନ୍, ଏଇଟା ମ୍ୟୁଜିୟମ୍ ଭଳିଆ ଅଛି ଭିତରେ ବୋଧେ ମୋତେ ଲାଗୁଛେ, ଯେନ୍ଟାକି କ୍ଲିଅର୍ ମୁଇଁ ଆପଣମାନଙ୍କୁ ଦେଖେଇ ନି ପାରବା, ଟିକେ ମାଫ କରିବେ। କେନ୍ ଦିନେ ଫେର୍ ଯଦି ଖୋଲା ଥିବା ଏଇଟା ବେଲେ ଆପଣମାନଙ୍କୁ ଦେଖେଇ ଦେଇ ପାରବି ଆସିଥିଲେ ଇନକେ। ତ ଫ୍ରେଣ୍ଡସ୍, ଯେନ୍ ଜାଗାନୁ ମୁଇଁ ଷ୍ଟାର୍ଟ କଲି, ସେ ଜାଗାନୁ ହିଁ ଏଣ୍ଡିଙ୍ଗ କରବାର୍କେ ଯାଉଛେଁ। ତ ଏଇ ଜାଗାଟା କେନ୍ତା ଲାଗଲା ଆଉ ଏଇ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କରିକି କମେଣ୍ଟ କରିକି ଜରୁର ବତାବେ। ଆଉ ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛେ, ଫେର୍ ଦେଖା ଆମେ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆଉ ତ ଡିସ୍କ୍ରିପ୍ସନ୍ ଯାଇକିରି ପୁରା ନିହାତି ଭାବେ ଦେଖିବି ଆଉ ଗୋଟେ ମୋର ସ୍ପେଶାଲ୍, ଯେନ୍ଟାକି କୋଇଲିଘର ପିକନିକ ସ୍ପଟ୍ ଲାଗି ବନା ହେଇଛେ। ତ ରହୁଛେ, ଫେର୍ ଦେଖା ଆମେ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ନମସ୍କାର, ବାଏ।